ସକାଳ ହେଲେ ଭୟଙ୍କର ନିଆଁ ମାଡ଼ି ଆସୁଛି। ଟକ୍ ଟକ୍ ହୋଇ ଫୁଟୁଛି ସାରା ଓଡ଼ିଶା। ଗୋଡ଼ ବାହାରକୁ ବାହାର କରିବାକୁ ଡର ଲାଗୁଛି। ପଦାକୁ ବାହାରିଲେ ଯେମିତି ଦେହ, ମୁହଁ, ହାତ, ଗୋଡ଼ ସବୁକିଛି ପୋଡ଼ି ଯାଉଛି। ହଁ ଦର୍ଶକ ବନ୍ଧୁ, ଭୟଙ୍କର ନିଆଁ ମାଡ଼ି ଆସୁଛି। ଭୟଙ୍କର ନିଆଁର ଝଡ଼ ସାରା ଓଡ଼ିଶାକୁ କଲବଲ କରୁଛି। ହେଲେ ଆସନ୍ତା 2ରୁ 3 ଦିନ ଏ ତାତିରୁ ମୁକ୍ତି ମିଳିବ ନାହିଁ। ବୁଧବାର ଆଜି ଆହୁରି ସାଂଘାତିକ ହେବ ଗ୍ରୀଷ୍ମର ପ୍ରକୋପ। ତାତି ବିସ୍ଫୋରଣ ଭଳି ସ୍ଥିତି ଉପୁଜାଇପାରେ। ଗ୍ରୀଷ୍ମ ପ୍ରଭାବରେ ଏମିତି ନିଆଁ ଝଡ଼ ମାଡ଼ି ଆସିବ ଯେ ପଶ୍ଚିମରୁ ଉପକୂଳ ସବୁ ଜାଳି ପକାଇବ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ହଁ ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ କି ଆଜିର ତାତି ଚଳିତ ବର୍ଷର ରେକର୍ଡ ଭାଙ୍ଗିପାରେ। ଏମିତି କିଛି ପୂର୍ବାନୁମାନ କଲାଣି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବାରିପଦା କିମ୍ବା ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 45 ଡିଗ୍ରୀ ସେଲସିୟସ ଛୁଇଁପାରେ। ଉପକୂଳ ଓଡ଼ିଶାରେ ମଧ୍ୟ ତ୍ରାହି ମିଳିବନି। ଭୁବନେଶ୍ୱର ତାପମାତ୍ରା ଆହୁରି ବଢ଼ିବ ଏବଂ 43 ଡିଗ୍ରୀ ପାରି କରିବ ବୋଲି ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ପାଗରେ ବିଶେଷ କିଛି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। 21 ତାରିଖ ଅପରାହ୍ନରୁ ଧୀରେ ଧୀରେ ପାଗ ବଦଳିବାର ସମ୍ଭାବନା ଅଛି। 21ରେ କିଛି ବର୍ଷା ହୋଇପାରେ। 22ରୁ କାଳବୈଶାଖୀ ବର୍ଷା ବଢ଼ିବାର ସମ୍ଭାବନା ଅଛି। ତେଣୁ 22 ପରଠାରୁ ହିଁ ପାରଦ ଖସିବ। ଏ ଭୟଙ୍କର ନିଆଁ ଝଡ଼ରୁ ତ୍ରାହି ମିଳିବ ବୋଲି ପୂର୍ବାନୁମାନ କରାଯାଉଛି। Bureau report, Odisha Bhaskar.